ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଥିବା ବେଳେ ଚାରିରୁ ପାଞ୍ଚଟି ସ୍ଥାନରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ଦ୍ୱିଗୁଣିତ ହେବ ଗ୍ୟାସ ଦର। କାରଣ ସମଗ୍ର ବିଶ୍ୱରେ ଗ୍ୟାସର ବହୁତ ଅଭାବ ଦେଖାଦେଇଛି। ଏପ୍ରିଲ ମାସରୁ ଏହାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିପାରେ, ଯେଉଁ କାରଣରୁ ଗ୍ୟାସ ମୂଲ୍ୟ ଦ୍ୱିଗୁଣିତ ହୋଇପାରେ ବୋଲି ଜଣାପଡ଼ିଛି। ସେପଟେ ବିଶ୍ୱରେ ଗ୍ୟାସ ଅଭାବ ହେତୁ ସିଏନ୍ଜି ଓ ପିଏନ୍ଜି ଏବଂ ବିଦ୍ୟୁତ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଆଗକୁ ଏକ ବଡ଼ ଜାତୀୟ ରାଜପଥ ଯୋଜନାକୁ ଉନ୍ମୋଚନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଦେଶର 100ରୁ ଉର୍ଦ୍ଧ୍ୱ ଆକାଂକ୍ଷୀ ଜିଲ୍ଲାରେ 5795 କିମି ଜାତୀୟ ରାଜପଥ ନିର୍ମାଣ ହେବ। ଏଥିରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଯୋଜନାରୁ ଓଡ଼ିଶା ବଡ଼ ମାତ୍ରାରେ ଉପକୃତ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ମହାନତା ଦେଖାଇଲା ଭାରତ। ସଙ୍କଟ ଦେଇ ଗତି କରୁଥିବା ଆଫଗାନିସ୍ତାନକୁ ଖାଦ୍ୟ ସାମଗ୍ରୀ ପଠାଇଲା ଭାରତ। କାରଣ ପଞ୍ଜାବର ଅମୃତସରରୁ 50,000 ମେଟ୍ରିକ୍ ଟନ୍ ଗହମ ଆଫଗାନିସ୍ତାନକୁ ପଠାଇଛନ୍ତି ଭାରତ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆସିବ ନୂଆ ମାର୍ଗଦର୍ଶିକା। ଶ୍ରମ ବିଭାଗର ପ୍ରମୁଖ ସଚିବ ଏହି ଗାଇଡଲାଇନ୍ ଜାରି କରିବେ। ସେପଟେ ଏପ୍ରିଲ 1ରୁ ଜୁନ୍ 15 ଯାଏଁ କୋଠାବାଡ଼ି ସଂସ୍ଥା ଓ କମ୍ପାନୀମାନେ ଏହି ନିୟମ ମାନିବେ। ତାହା ସହିତ ସକାଳ 11ଟା 30ରୁ 3ଟା 30 ମିନିଟ୍ ଯାଏଁ କାମ ବନ୍ଦ ରଖିବେ ଶ୍ରମିକ। କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟାପ୍ତ ପରିମାଣର ପାଣି ଓ ଓଆର୍ଏସ୍ ରଖିବାକୁ ଗାଇଡଲାଇନରେ ଜାରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ୟୁକ୍ରେନରୁ ଫେରିଲେ ଭାରତୀୟ। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବା ପରେ ଭାରତ ସରକାର ୟୁକ୍ରେନରେ ଫସିଥିବା ଲୋକଙ୍କୁ ଏୟାର ଇଣ୍ଡିଆ ବିମାନରେ ଭାରତ ଆଣିଥିବାର ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଭାରତକୁ 241 ଜଣ ଭାରତୀୟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ହାଇକୋର୍ଟ ନେଇପାରନ୍ତି ବଡ଼ ପଦକ୍ଷେପ। କାରଣ ସମଗ୍ର ଦେଶରେ ଲାଗୁ ହୋଇପାରେ ସମାନ ପ୍ରକାର ଶିକ୍ଷା। ଏନେଇ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ଏହି ମାମଲାର ପରବର୍ତ୍ତୀ ଶୁଣାଣି 2022 ମାର୍ଚ୍ଚ 30 ତାରିଖରେ ଧାର୍ଯ୍ୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଏକାଠି ରହିବେ ସୁମିତ ତପସ୍ୱିନୀ। କାରଣ ବହୁ ଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତଙ୍କ ପାରିବାରିକ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଯେଉଁ ଘରେ ତପସ୍ୱିନୀ ଏବେ ରହୁଛନ୍ତି, ଏକ ମାସ ପର୍ଯ୍ୟନ୍ତ ସେହି ଘରେ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ତାହା ସହିତ ଏକ ମାସ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ତପସ୍ୱିନୀଙ୍କ ସହିତ ରହିବାକୁ ସୁମିତଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ସେପଟେ ଅଫିସିଆଲ ୱେବସାଇଟକୁ ଯାଇ ବର୍ତ୍ତମାନ ପରୀକ୍ଷାର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। 25 ଫେବୃଆରୀ 2022ରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ଗଣନା ବେଳେ ରୁମ୍ ଭିତରକୁ ମୋବାଇଲ ଏବଂ ପାଣି ବୋତଲ ମନା। ସେପଟେ ଫେବୃଆରୀ 26, 27 ଓ 28 3 ଦିନ ସକାଳ 8ଟାରୁ ପ୍ରତି ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଫଳ ଆସିବ। ଏହାପରେ ଘୋଷଣା ହେବ ଜିଲ୍ଲା ପରିଷଦ ରେଜଲ୍ଟ। କିଏ କେଉଁ ଆସନରୁ ଜିତିଲା, ତାହା ବ୍ଲକ ପରିସରରେ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। କାରଣ ରାଜଧାନୀ ଭୁବନେଶ୍ୱର ଆଜି ଡିଜେଲ ଦର 91 ଟଙ୍କା 62 ପଇସା ରହିଥିବା ବେଳେ ପେଟ୍ରୋଲ ଦର 101 ଟଙ୍କା 81 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ନୁହେଁ, ଶାନ୍ତି ଚାହେଁ ଭାରତ। କାରଣ ରୁଷ ୟୁକ୍ରେନ ବିବାଦ ବଢ଼ୁଥିବା ବେଳେ କାଲି ଜାତିସଂଘ ସୁରକ୍ଷା ପରିଷଦର ବୈଠକ ବସିଥିଲା। ଏହି ବୈଠକରେ ବିଭିନ୍ନ ରାଷ୍ଟ୍ର ଏହି ବିବାଦ ଉପରେ ତାଙ୍କର ପକ୍ଷ ରଖିଛନ୍ତି। ଏହି ବୈଠକରେ ଆମେରିକା, କାନାଡା ଓ ବ୍ରିଟେନ ରୁଷର ଏହି ପଦକ୍ଷେପ ପାଇଁ ଦୃଢ଼ ନିନ୍ଦା କରିଥିବା ବେଳେ କିନ୍ତୁ ଭାରତ ଏହି ବୈଠକରେ ଦୁଇ ଦେଶ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବା ସହିତ ଲାଗିବ 7000 ଟଙ୍କା ଜୋରିମାନା। କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ଏବେ ହୋଇଯାଆନ୍ତୁ ସାବଧାନ। ଏଣିକି ନିୟମ ନ ମାନିଲେ ସିଧାସଳଖ ଆପଣଙ୍କ ମୋବାଇଲକୁ ଚାଲାଣ ଯିବ। ଘଣ୍ଟା ପ୍ରତି 50 କିମି ବେଗରେ ଗାଡ଼ି ଚଲାଇଲେ ଲାଗୁ ହେବ 7000 ଟଙ୍କା ଜରିମାନା। ଏଥିସହ ଆପଣଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଜଣାପଡ଼ିଛି। ଯଦି ଏପରି ତିନିଥର ରଦ୍ଦ ହୁଏ, ତେବେ ସବୁଦିନ ପାଇଁ ଆପଣଙ୍କର ଲାଇସେନ୍ସ ବାତିଲ କରାଯିବ ବୋଲି ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ନିର୍ବାଚନୀ ସଭାରେ ସେ ରୁଷ ୟୁକ୍ରେନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ମୋଦି କହିଛନ୍ତି, ଆପଣମାନେ ଦେଖୁଥିବେ ଏବେ ବିଶ୍ୱରେ କେଉଁଭଳି ପରିସ୍ଥିତି ଲାଗି ରହିଛି। ତେଣୁ ଭାରତ ଏବେଠାରୁ ଶକ୍ତିଶାଳୀ ହେବା ବେଶ ଜରୁରୀ ଏବଂ ଗୋଟିଏ ଗୋଟିଏ ଭୋଟ ଦେଶକୁ ଶକ୍ତିଶାଳୀ କରିବାରେ ସହାୟକ ହେବ ବୋଲି ମୋଦି ସରକାର ଟାର୍ଗେଟ କରିଛନ୍ତି ବିରୋଧୀକି ବୋଲି ଜଣାପଡ଼ିଛି। ତା ସହିତ ବିଜେପିକୁ ଭୋଟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ଫାର୍ମା କମ୍ପାନୀଗୁଡ଼ିକ ପକ୍ଷରୁ ଡାକ୍ତରଙ୍କୁ ପ୍ରଦାନ କରାଯାଉଥିବା ଉପହାରକୁ ଆୟକର ରିହାତିରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ଏ ସମ୍ପର୍କରେ ଫାର୍ମା କମ୍ପାନୀଙ୍କ ପକ୍ଷରୁ କୌଣସି ଦାବି ମଧ୍ୟ ଉପସ୍ଥାପନା କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ଗୁରୁବାର ଦିନ ହେବ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ସେପଟେ ପଞ୍ଚମ ପର୍ଯ୍ୟାୟରେ 48 ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ଭୋଟ ନିଆଯିବ ଏବଂ 975 ଗ୍ରାମ ପଞ୍ଚାୟତ, 13,514 ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ପଞ୍ଚମ ପର୍ଯ୍ୟାୟରେ 41,88,382 ଭୋଟ ନିଜର ମତ ସାବ୍ୟସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବ। ଆଜି ଅପରାହ୍ନରୁ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଜୋରଦାର ଝଟକା। କାରଣ ଦଳର ଦ୍ରୁତ ବୋଲର ଦୀପକ ଚହର ଆହତ ହୋଇ ଟି-20 ସିରିଜରୁ ବାଦ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 15 କିମ୍ବା ମାସ ଶେଷ ସୁଦ୍ଧା ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହୋଇପାରେ। ସେପଟେ 2020ରେ କୋଭିଡ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତୀୟ ଉଡ଼ାଣ ବନ୍ଦ ରହିଛି। କେବଳ ଏୟାର ବବଲ ବୁଝାମଣା ଅଧୀନରେ ଅଳ୍ପ ସଂଖ୍ୟକ ବିମାନ ଉଡ଼ାଣକୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସୁଥିବାରୁ ପ୍ରାୟ 2 ବର୍ଷ ପରେ ଦେଶରେ ସ୍ୱାଭାବିକ ହେବାକୁ ଯାଉଛି ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ବୋଲି ଜଣାପଡ଼ିଛି। ଖବର, କରୋନା କମିଥିଲେ ବି ସତର୍କ ରୁହନ୍ତୁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଇଛି। କାରଣ ଏଯାଏଁ ରାଜ୍ୟରୁ ଯାଇନି କରୋନା ସଂକ୍ରମଣ, ଫଳରେ ସତର୍କ ରହିବା ଉଚିତ। କୋଭିଡ ପରେ ହୃତ୍ପିଣ୍ଡ, ଫୁସଫୁସ ଓ ଡାଇବେଟିସ୍ ରୋଗୀଙ୍କ ଜଟିଳତା ଦେଖାଦେଇଛି। ତେଣୁ ବୟସ୍କ ଲୋକଙ୍କୁ ସତର୍କ ରହିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଫଳାଫଳ ତିନୋଟି ପର୍ଯ୍ୟାୟରେ ଆସିବ। ଫେବୃଆରୀ 26, 27 ଓ 28 ତାରିଖରେ ଗଣତି ହେବ। ସେପଟେ 851 ଜିଲ୍ଲା ପରିଷଦ ଆସନ ମଧ୍ୟରୁ 315 ଜିଲ୍ଲା ପରିଷଦ ଜୋନର ଫଳ ଫେବୃଆରୀ 26 ତାରିଖରେ ଆସିବ ଏବଂ ଆଉ 307 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ 27 ତାରିଖରେ ବାହାରିବ ବୋଲି ଜଣାପଡ଼ିଛି। ସେହିପରି 229 ଜିଲ୍ଲା ପରିଷଦ ଜୋନ୍ ଫଳ ଆସିବ ଫେବୃଆରୀ 28 ତାରିଖ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପାସ୍ ପିଲାଙ୍କୁ ଚାକିରି ଦେଉଛି ଡାକ ସେବା, ଶୀଘ୍ର ହିଁ ଆବେଦନ କରନ୍ତୁ। କାରଣ ଭାରତୀୟ ଡାକ ସେବା ବିଭାଗ ପକ୍ଷରୁ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ 15 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ମୋଟ 29ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଶିକ୍ଷାଗତ ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଏହା ସହ ପ୍ରାର୍ଥୀଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିବା ଆବଶ୍ୟକ। ସେପଟେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ପରୀକ୍ଷା ମାଧ୍ୟମରେ ଚୟନ କରାଯିବ ବୋଲି ଜଣାପଡ଼ିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ।
ଖବର, ୟୁକ୍ରେନରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ଆଡଭାଇଜ ଜାରି କରିଛନ୍ତି ଭାରତ ସରକାର। ସେଠାରେ ରହି ଅନଲାଇନ୍ କ୍ଲାସ୍ ପାଇଁ ଅପେକ୍ଷା ନ କରି ବରଂ ତୁରନ୍ତ ନିଜ ଦେଶକୁ ଫେରି ଆସିବା ପାଇଁ ଦୂତାବାସ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଅପିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସିସିଆଇକୁ ଝଟକା। ଆଇପିଏଲ୍ ପୂର୍ବରୁ ନିଜର ଖେଳାଳିଙ୍କୁ ଆଇପିଏଲ୍ରେ ଅଂଶଗ୍ରହଣ ଉପରେ ରୋକ ଲଗାଇଛି କ୍ରିକେଟ ଅଷ୍ଟ୍ରେଲିଆ। ସେପଟେ 6 ଜଣ ଖେଳାଳି ଆଇପିଏଲ୍ର ପ୍ରଥମାର୍ଦ୍ଧରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କୁ ମିଳୁନି ମୌଳିକ ସୁବିଧା। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିର୍ବାଚନ ସରିବା ପରେ ଲୋକଙ୍କୁ ମୌଳିକ ସୁବିଧା ମିଳୁନି। ଏପଟେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଖରେ ପକ୍କା ରାସ୍ତା ନଥିବା ବେଳେ କାହା ପାଖରେ ପକ୍କା ଘର ନାହିଁ। ତା ସହିତ ପ୍ରକୃତ ହିତାଧିକାରୀକୁ ରାସନ କାର୍ଡ଼ ମିଳୁନି। ତେଣୁ ଓଡ଼ିଶାରେ କେବେ କଟିବ ଲୋକଙ୍କ ଦୁଃଖ, ଏନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲେ ମଧ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ମିଳିପାରିନଥିବାର ଜଣାପଡ଼ିଛି। ବିଶେଷ କରି ମାଲକାନଗିରିଠୁ ଆରମ୍ଭ କରି କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ ମିଳିବ 2.2 ଲକ୍ଷ ଟଙ୍କା। ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କାରଣ ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ଯୋଜନାରେ ପରିବାରରେ ଝିଅ ଥିଲେ ଏହି ଅର୍ଥରାଶି ମିଳିବା ନେଇ ଘୋଷଣା କରାଯାଇଥିଲା। ଏପରିକି ଝିଅମାନଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟି ଓ ସୁଧରେ ଋଣ ମିଳିବ ବୋଲି ଘୋଷଣା କରାଯାଇଥିଲା। ଏହି ଖବରଟି ବେଶ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ପିଆଇବି ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ସେପଟେ ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସରକାର ଏଭଳି କିଛି ଯୋଜନା ଆରମ୍ଭ କରିନାହାନ୍ତି। କାରଣ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ମୋଦି ସରକାର ଏପର୍ଯ୍ୟନ୍ତ ନାରୀ ଶକ୍ତି ଯୋଜନା ଆରମ୍ଭ କରିନଥିବା ବେଳେ ଝିଅମାନଙ୍କୁ 2.2 ଲକ୍ଷ ଟଙ୍କା ମିଳିବ ନାହିଁ ବୋଲି ପିଆଇବି ସ୍ପଷ୍ଟ କରିଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।